ନାହିଁ ତର, ଜୋରସୋରରେ ଚାଲିଛି କାମ, କାରଣ ପାଖରେ ସମୟ କମ୍। ଚାଲିଛି ଭଳିକି ଭଳି ପାଟ ତିଆରି। ପରିଣତ ବୟସରେ ବି ଥକିନି ହାତ। ଶ୍ରୀ ଜଗନ୍ନାଥଙ୍କ ସେବାରେ ସମର୍ପିତ। ୬୦ ବର୍ଷ ଧରି ଅଙ୍ଗବସ୍ତ୍ର ତିଆରି କରି ଆସୁଛନ୍ତି ବୁଣାକାର। ଜଗନ୍ନାଥଙ୍କ ସେବା କରିବା ଏବେ ପାଲଟି ଯାଇଛି ନିଶା। ଏବେ ବି ଦୃଷ୍ଟିଶକ୍ତି ଅତି ପ୍ରଖର। ବିନା ଚଷମା ବ୍ୟବହାରରେ ନିଖୁଣ ଭାବେ ପ୍ରସ୍ତୁତ କରୁଛନ୍ତି ଖଣ୍ଡୁଆ ପାଟ। ଆଠଗଡ଼ ତିଗିରିଆ ନୂଆପାଟଣାରୁ ଦେଖିବା ଏହି ରିପୋର୍ଟ।
ଖଣ୍ଡୁଆ ପାଟ ବୁଣୁଛି ଆଜ୍ଞା ମୁଁ। ଏମିତି ମୋ ପିଲାମାନେ ଦେଖି ବୁଣୁଛନ୍ତି ଖଣ୍ଡୁଆ ପାଟ, ଏମିତି ବୁଣୁଛି। ମୋତେ ଆସିକି ହେଲାଣି ୯୦ ବର୍ଷ। ମୁଁ ୩୦ ବର୍ଷ ଦିନରୁ କାମ କରିଆସିଛି। ମୋ ପିଲାମାନେ ଦେଖି ସବୁ କାମ କରୁଛନ୍ତି। ଏମିତି କାମ କରିକି ସବୁ ତାଙ୍କ ସାହାଯ୍ୟରେ ବିନା ଚଷମାରେ ମୁଁ କାମ କରୁଛି। ଏମିତି କରିଆସିଛି କାମ। ଆଉ ମୋତେ ଭାରି ଆନନ୍ଦ ଲାଗେ, ଭାରି ଭଲ ଲାଗେ। ପ୍ରଭୁ ଆମ ଲୁଗା ପିନ୍ଧିକି ଯାଉଛନ୍ତି, ଭାରି ଖୁସି ଲାଗେ, ଭାରି ଆନନ୍ଦ ଲାଗେ।
ନା ରାମ ଦାସ, ବୟସ ୯୦। ଚମ ସିନା ଧୁଡ଼ୁ ଧୁଡ଼ୁ, ହେଲେ ମନୋବଳ କିନ୍ତୁ ଦୃଢ଼। ବୟସ ଏମିତି, କେତେବେଳେ କ'ଣ ହେବ କିଏ କହିବ? ହେଲେ ମହାପ୍ରଭୁଙ୍କ ସେବାରେ କେବେ ହୁଏନି ଅବହେଳା। ନିଜ ହାତରେ ବୁଣୁଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ବୁଣାକାରୀ ବି ଅତି ସୂକ୍ଷ୍ମ। ଏକାକୀ ବିନା କାହା ସାହାଯ୍ୟରେ ବୁଣୁଛନ୍ତି ପାଟ। ବିନା ଚଷମାରେ ତନ୍ତ ବୁଣିବା, ନଳି ବୁଣା, ବାନ୍ଧ ଛାଟ ଓ ପାଟ ବୁଲାଣି ଭଳି ସମସ୍ତ ପ୍ରକାରର କାମ କରୁଛନ୍ତି ରାମ ଦାସ।
ଆଉ ବାପାଙ୍କୁ ୯୦ ବର୍ଷ ହେଲାଣି। ବାପା ତ ଏଇ କାମ ଆମର କରି ଆସୁଛନ୍ତି। ବାପା, ଭାଇ, ଭାଉଜ ସମସ୍ତେ ମିଶିକି ସେଇ କାମ କରୁଛନ୍ତି। ଆମେ ବି ଦେଖିକି ତାଙ୍କଠୁ ବି କରୁଛୁ। ଆଉ ତନ୍ତ ବୁଣା, ସେ ଧଡ଼ି ଲୁଗା ବୁଣାବୁଣି ସବୁ ତ ନଳି ରଙ୍ଗ ବାନ୍ଧ ସବୁ କରୁଛୁ। ଆଉ ଏମିତି ଆଉ ଜଗନ୍ନାଥ ସେ ଲୁଗା ଆମର ଭାଇ ନେଇକି ଯାଉଛନ୍ତି, ଆଉ ନେଇକି ଦିଆଦି କରିକି ଜଗନ୍ନାଥ ପିନ୍ଧୁଛନ୍ତି। ଆଉ ଆମେ ଦେଖିକି ସେଇଟା ଖୁସି ହେଉଛୁ। ଲୋକମାନେ ବି ଆମକୁ ଇଏ ଦେଖିକି ଲୁଗା ବୁଣୁଛୁ ବୋଲି ଖୁସି ହେଉଛନ୍ତି।
ପିଢ଼ି ପିଢ଼ି ଧରି ଏହି ବୁଣା କାର୍ଯ୍ୟ କରିଆସୁଛନ୍ତି ରାମଦାସଙ୍କ ପରିବାର। ବାପାଙ୍କଠାରୁ ଶିଖି ଏବେ ପୁଅ, ଝିଅ, ସ୍ତ୍ରୀ ଓ ନାତି ମଧ୍ୟ ଏହି ପେଶାକୁ ଆପଣେଇଛନ୍ତି। ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ନିର୍ମାଣ କରିବା ସୌଭାଗ୍ୟର କଥା। ନିଜ ହାତରେ ତିଆରି କରିଥିବା ଏହି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଯେତେବେଳେ ମହାପ୍ରଭୁ ପରିଧାନ କରି ରଥ ଉପରକୁ ଆସନ୍ତି, ସେତେବେଳେ ନିଜକୁ ଧନ୍ୟ ମନେ କରୁ ବୋଲି କୁହନ୍ତି ପରିବାର ସଦସ୍ୟ।
ଆମେ ହେତୁ ପାଇଲା ଦିନଠୁ ସେ ସମସ୍ତ କାର୍ଯ୍ୟ କରି ଆସୁଛନ୍ତି, ଆମେ ଦେଖି ଆସୁଛୁ ତାଙ୍କଠୁ। ମୋ ମାମୁଁ, ମୋ ମାଇଁ ସମସ୍ତେ ଏଇ କାମ ଶିଖି ଆସିଛନ୍ତି। ଆମ ଘରର ସମସ୍ତେ ଏଇ କାମ ମୋ ଅଜାଙ୍କଠୁ ଶିଖି ଆସିଛନ୍ତି। ତାଙ୍କ ବିଷୟରେ ଆଉ କ'ଣ କହିବି? ୯୦ ବର୍ଷ ପୁରିଲେ ସୁଦ୍ଧା ଜଗନ୍ନାଥଙ୍କ କୃପା ହେତୁ ସେ ସମସ୍ତ କାର୍ଯ୍ୟ କରିପାରୁଛନ୍ତି। କୌଣସି ବାଧା ସୃଷ୍ଟି ହେଇନି ତାଙ୍କ ଇଏରେ। ଦେହ ପା ସବୁ ଠିକ୍ ଅଛି। ଆମେ ଲାଗୁଛି ଆହୁରି ସେ ୫ ବର୍ଷ ମଧ୍ୟ, ୫-୧୦ ବର୍ଷ କରିପାରିବେ ଏଇ କାମ।
ଜୀବନ ଥିବା ଯାଏଁ ନିଜକୁ ମହାପ୍ରଭୁଙ୍କ ସେବାରେ ସମର୍ପିତ କରିଛି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶୀର୍ବାଦ ଥିବ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଏହିପରି ସେବା କରୁଥିବେ ବୋଲି କହିଛନ୍ତି ୯୦ ବର୍ଷୀୟ ଏହି ବୁଣାକାର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍7.com।